ନମସ୍କାର ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଭିଡ଼ିଓଟା ବନେଇଲି। ଭିଡ଼ିଓଟା ବନେଇବାର ଗୋଟେ କାରଣ ହେଉଛି ଯେ ଜବ୍ ଫବ୍ ନଥିଲା ବୋଲି ଭିଡ଼ିଓ ଫିଡ଼ିଓ କିଛି ବନେଇ ନଥିଲି, ବ୍ଲଗ୍ ବି ବନେଇନଥିଲା। ଏବେ ବର୍ତ୍ତମାନ ମୁଁ ଆସିକି ରାୟଗଡ଼ାରେ ଅଛି। କଟକରୁ ମୁଁ ରାୟଗଡ଼ା ପଳେଇ ଆଇଲି। ଏଇଟା ହେଉଛି ରାୟଗଡ଼ାକୁ ଯିବା ପାଇଁ ରାସ୍ତା, ରାୟଗଡ଼ା ରେଲୱେ ଷ୍ଟେସନକୁ ଯିବା ପାଇଁ ରାସ୍ତା। ଆଗରେ ରେଲୱେ ଷ୍ଟେସନ ଅଛି, ମୁଁ ସେଇଠି ଛିଡ଼ା ହେଇକି ବ୍ଲଗ୍ ବନାଉଥିଲି। ଏଗୁଡ଼ା ସବୁ ଯେଉଁ ଦେଖୁଛ, ଏଗୁଡ଼ା ହେଉଛି ସବୁ ଆମର ଅଟୋ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ। ଯେଉଁମାନେ ସବୁ ଗାଡ଼ି ଆଣିକି ରଖିଛନ୍ତି ପାର୍କିଂରେ, ତାଙ୍କମାନଙ୍କ ପାଇଁ ଥୁଆ ହେଇଛି। ବଢ଼ିଆ ରୋଡ଼ଟା କିନ୍ତୁ ବଢ଼ିଆ ହେଇକିରି ହେଇଛି, ବଢ଼ିଆ ସ୍ପେସ୍ଟା ବଢ଼ିଆ ବି ଦେଖାହେଉଛି। ଏଇଟା ହେଉଛି ରାୟଗଡ଼ା ଷ୍ଟେସନ, ଏଇଟା ହେଉଛି ରାୟଗଡ଼ା ଷ୍ଟେସନ। ଏପଟେ ଆମର ରହିଲା ଶ୍ରୀ ଜଗନ୍ନାଥ ମନ୍ଦିର ରହିଲା ଆଗରେ, ଶ୍ରୀ ମଝି ଘରିଆଣୀ ମନ୍ଦିର ରହିଲା ଆଗରେ। ଏବେ ଟିକିରି ଉତ୍କଳ ଆଲୁମିନା ଏମିତି ସବୁ ରହିଲା, ସେ ସବୁ ସାଇଡ଼ରେ ରହିଲା। ତ ମୁଁ ଏବେ ରାୟଗଡ଼ା ଷ୍ଟେସନ ପାଖରେ ଅଛି। ଗୋଟେ ସାଙ୍ଗ ଆସିବ ଗୋଟେ ନେବାକୁ ମୋତେ, ଆସିଲେ ମୁଁ ଯିବି, କମ୍ପାନୀଟା ଦେଖିବି, କମ୍ପାନୀଟା କେମିତି କ'ଣ। କମ୍ପାନୀର ହେବ ଯଦି ମୁଁ ଗୋଟେ ବ୍ଲଗ୍, ଛୋଟିଆ ମିନି ବ୍ଲଗ୍ କରିକି ମୁଁ ଛାଡ଼ିବି। ତାକୁ ୱେଟ୍ କରିଛି, ସେ ଆସିଲେ ମୁଁ ତା କମ୍ପାନୀ ଯିବି। 11:30 ବେଳକୁ ମୋର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଏବେ ବର୍ତ୍ତମାନ ବାଜିଛି 6ଟା। ମାନେ ବିଶ୍ୱାସ କରିବନି, ଟ୍ରେନ୍ରେ ଆସିଲା ବେଳେ ଯେଉଁଭଳିଆ ମୋତେ ବିରକ୍ତିଆ ଲାଗୁଥିଲା, ମାନେ ବହୁତ ଟାୟାର୍ଡ଼, ମାନେ ଏତେ ଟାୟାର୍ଡ଼ ହେଇଛି ଯେ ସୀମା ବାହାରେ। ମାନେ ଦେଖ, ଟ୍ରେନ୍ରେ ଜାଣିଥିବ, ଆଉ ଗୋଟେ କଥା ହେଉଛି ଚୋରି ଫୋରି ହୁଏ, ତ ବ୍ୟାଗ୍ରେ ଜିନିଷପତ୍ର ଗୁଡ଼ା ଅଛି ସବୁ, କାଳେ କ'ଣ ଚୋରି ହେବ, ଫୋନ୍ ବି ଅଛି, ପର୍ସ ବି ଅଛି, ସେଥିପାଇଁ ରାତି ଅନିଦ୍ରା। ଚୁଟି ଫୁଟି ସବୁ ଦେଖୁଥିବ କେମିତିଆ କ'ଣ ହେଇଛି। ୱିଣ୍ଡୋ ସିଟ୍ରେ ମୁଁ ବଇଥିଲି, ଭାବିଥିଲି ଭିଡ଼ିଓ ସୁଟିଂରେ, କିନ୍ତୁ ମୁଁ ନାଇଟ୍ରେ ବଇଥିଲି, ମାନେ ରାତିରେ ମୁଁ ଆସୁଥିଲି ବୋଲି ଭିଡ଼ିଓ ଫିଡ଼ିଓ କିଛି ସୁଟିଂ କରିପାରିଲିନି। ଡେ ହେଇଥିଲେ ମୁଁ ସୁଟିଂ କରିକି ଆଇଥାନ୍ତି। ଗୋଟେ ଭରସାରେ ମୁଁ ଆଇଛି, ମୁଁ ଦେଖିନି ଅବଶ୍ୟ କମ୍ପାନୀ ଦେଖିନି, କିଛି ଜାଣିନି, କାମ ବିଷୟରେ କିଛି ଜାଣିନି। ମାନେ ଗୋଟେ ସାଙ୍ଗ ହିସାବରେ ଗୋଟେ ଭରସା ନେଇକିରି ମୁଁ ଆସିଛି। ଯଦି ସେ କାମଟା ହେଇଯିବ ତ ଭଲ କଥା। ମାନେ ଘରେ କ'ଣ କଲା ବହୁତ ସୁବିଧା ପରିସ୍ଥିତି ଅଛି, ତ ସେଥିପାଇଁ ୟୁଟ୍ୟୁବ୍ ଯଦି ମୋର 25ଟା ଭିଡ଼ିଓ ଛାଡ଼ିଲେ, ଯଦି 25ଟା ଭିଡ଼ିଓରେ ଯଦି ମୋର ଭ୍ୟୁ ଆସିଥାନ୍ତା, ତ ମୁଁ ୟୁଟ୍ୟୁବ୍ରେ ଷ୍ଟ୍ରଗଲ୍ କରିଥାନ୍ତି। କିନ୍ତୁ ୟୁଟ୍ୟୁବ୍ ଯେହେତୁ ଟାଇମ୍ ଦେବାକୁ ପଡ଼ିବ, ସବୁ ଦେବାକୁ ପଡ଼ିବ, କିନ୍ତୁ ମୋ ହାତରେ ଟାଇମ୍ ହିଁ ସମୟ ନାହିଁ। ସମୟ ଆମେ ସମୟକୁ ଅପେକ୍ଷା କରୁ, କିନ୍ତୁ ସମୟ ଆମକୁ ଅପେକ୍ଷା କରିବନି। ସେ ବାଧ୍ୟ ହେଇକି ସେଠୁ ଆସିଲି, ଜବ୍ ଫବ୍ ଖୋଜୁଥିଲି। ମାନେ ତୁମେ ଦେଖୁଥିବ ଭିଡ଼ିଓ ମାନେ ହୁଏତ ମାସେ ହେବ ଅପଲୋଡ଼ ହେଇନି। ସରୋଜ ଯିଏ ସିଏ ବି କହୁଥିଲା ୟୁଟ୍ୟୁବ୍ ବି ସେମିତି ମାନେ ଅଳ୍ପ କାଁ ଭାଁ ତୁ ବନେଇକି ଛାଡ଼ିଦେଲୁ, ଆଉ ବନେଇଲୁ। ଆଉ ଗୋଟେ କଥା ହେଉଛି, ଯେଉଁ ଭିଡ଼ିଓ ତୁମେ ବନଉଛ, ସେ ଭିଡ଼ିଓଟା ସିନା ଗ୍ରୋ କଲେ ସିନା ତୁମକୁ ମୋଟିଭେସନ୍ ମିଳିବ ଭିଡ଼ିଓଟା ବନେଇବାକୁ। ସେ ଭିଡ଼ିଓରେ କ'ଣ କଲ, ଭ୍ୟୁ ନାହିଁ, କିଛି ନାହିଁ, ତ କେମିତି ମୁଁ ଭିଡ଼ିଓ ବନେଇବି? ସେଥିପାଇଁ ଭିଡ଼ିଓ ବନଉନଥିଲି। ଆଜି ହଠାତ୍ କିନା ଏତେ ବାଟ ଆଇଛି, ଏକା ଆଇଛି, ତ ଏକା ବସିଛି, ମନ ଭଲ ଲାଗୁନି, ସେଥିପାଇଁ ମୁଁ ମୋବାଇଲରେ ମନ ଦେଖିବା, ସେ ଆସିଲେ ମୁଁ ଭିଡ଼ିଓ। ये मैं अभी गाड़ी में बैठा हूँ, मैं अभी जाऊँगा जेके। वो उधर ही खड़ा है, उधर ही खड़ा है। मैं मुझसे फ़ोन किया था, मैं फ़ोन से बात कर लिया। मैं अभी जाऊँगा, उस तरफ जाऊँगा। मैं पहुँचने के बाद बैठे बैठे पूरा नींद आ रहा है भाई, क्या करूँ समझ नहीं आ रहा है। इतना दूर आ गया, लेकिन अभी थोड़ा रात में थोड़ा जागा हूँ ना, इसीलिए मुझे थोड़ा बहुत ज़्यादा दिक्कत हो रही है। आग थोड़ा जल रहा है आग। गाड़ी अभी स्टार्ट है। जेके कोई नहीं जा रहा है, हम तीनों लोग बैठे हैं।